ପାରାଦୀପ୍ ରେ ପହଁଞ୍ଚିଲେ 5ଟି ସଚିବ ଭି.କେ.ପାଣ୍ଡିଆନ୍ ଓ ମୁଖ୍ୟ ଶାସନ ସଚିବ ଅସିତ୍ ତ୍ରିପାଠୀ। ସକାଳୁ ଅଚାନକ ଗସ୍ତରେ ଆସି ସ୍ଥାନୀୟ ନେହେରୁ ବଙ୍ଗଳା ନିକଟରୁ ଏକ ସ୍ୱତନ୍ତ୍ର ବୋଟ୍ ଯୋଗେ ମୁହାଣ ମୁହଁ ନିକଟ ମହାନଦୀରେ ସ୍ଥିତି ପରଖୁଥିବା ବେଳେ ପ୍ରସ୍ତାବିତ ନଦୀଭିତ୍ତିକ ବନ୍ଦର ଓ ଇଫ୍କୋର ନିର୍ମାଣାଧୀନ ଜେଟିର ସମୀକ୍ଷା କରୁଥିବା ଜଣାପଡ଼ିଛି। ତାଙ୍କ ସହ ପରିବହନ କମିଶନର ମନୋଜ ମିଶ୍ର ଓ ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ଏବଂ ପାରାଦୀପ ବନ୍ଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ରିଙ୍କେଶ ରାୟ ପ୍ରମୁଖ ଯାଇଥିବା ଜଣାପଡ଼ିଛି।
ଆଉ ଅନ୍ୟାନ୍ୟ ସବୁ ଅଫିସରମାନେ ଆଜି ଯେଉଁ ପ୍ରପୋଜଡ ରିଭରାଇନ୍ ପୋର୍ଟ ମହାନଦୀରେ ହେବାର ଅଛି, ମହାନଦୀର ମାଉଥରୁ 13 କିଲୋମିଟର ଅପଷ୍ଟ୍ରିମ୍ରେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ଯେଉଁ ରିଭରାଇନ୍ ପୋର୍ଟ ହେବାର ଅଛି, ସେଇ ପୋର୍ଟ ବିଷୟରେ ସର୍ବେକ୍ଷଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଆସିଥିଲୁ। ଏବଂ ଏଇ ଅଞ୍ଚଳରେ ଆପଣମାନେ ଜାଣିଛନ୍ତି ଯେ ପାରାଦୀପ ପୋର୍ଟର ଫଳରେ ଯେଉଁ ଶିଳ୍ପ ଅଞ୍ଚଳ ଗଢ଼ି ଉଠିଛି, ତାର ଯେଉଁ ବିକାଶ ପାଇଁ ଅଧିକ ଆଉ ସ୍କୋପ୍ ନଥିବା ଦୃଷ୍ଟିରୁ ବର୍ତ୍ତମାନ ଗୋଟେ ବଡ଼ ଆମ୍ବିସିୟସ୍ ପ୍ରୋଜେକ୍ଟ ନଦୀ ଉପରେ ମହାନଦୀର ପୋର୍ଟ ହେବା ପାଇଁ ପ୍ଲାନ୍ ଚାଲିଛି ଏବଂ ତାର ଏମ୍ଓୟୁ ମଧ୍ୟ ବର୍ତ୍ତମାନ ଭାରତ ସରକାରଙ୍କର ଶିପିଂ ମିନିଷ୍ଟ୍ରି, ପାରାଦୀପ ପୋର୍ଟ ଟ୍ରଷ୍ଟ ଆଉ ଓଡ଼ିଶା ସରକାରଙ୍କ ମଧ୍ୟରେ ହସ୍ତାକ୍ଷର ହେବାର ଅଛି। ପ୍ରଥମ ପର୍ଯ୍ୟାୟରେ ଏଇଟା ଗୋଟେ 50 ମିଲିୟନ ଟନ୍ର ପୋର୍ଟ ହେବ, ଯେଉଁଟାକି ମଧ୍ୟ ଗୋଟେ ବିରାଟ ବଡ଼ ପୋର୍ଟ। ଏବଂ ପୋର୍ଟ ତ ନୁହେଁ, ପୋର୍ଟ ସାଙ୍ଗରେ କେନ୍ଦ୍ରାପଡ଼ା ଜିଲ୍ଲାର ସେ ନଦୀର ସେପଟରେ ଶିଳ୍ପର ବହୁତ ପ୍ରସାର ହେବାର ଅବକାଶ ଆମେ ଭାବୁଛୁ ଏବଂ ତା ପାଇଁ ଯେତିକି ଜମି ଦରକାର, ପର୍ଯ୍ୟାପ୍ତ ପରିମାଣରେ ସେ ଜମି ଅଛି ଏବଂ ଅତି ଶୀଘ୍ର ଏଇ ବନ୍ଦର ଆଉ ଶିଳ୍ପାଞ୍ଚଳ ଏଠି ହେଇପାରିବ ବୋଲି ମୋର ଆଶା। ତା ପାଇଁ ବନ୍ଦର କରିବା ପାଇଁ ଯେତିକି ଟେକ୍ନିକାଲ ପ୍ରଫେସନାଲ ଷ୍ଟଡିଜ୍ ଏସବୁ କରାଯିବ ଏବଂ କେଉଁଠି ଏକ୍ଜାକ୍ଟଲି ବନ୍ଦର ହେବ ସେ ବିଷୟରେ ପାରାଦୀପ ପୋର୍ଟ ଏଇ 13 କିଲୋମିଟର ଭିତରେ ଡିସାଇଡ଼୍ କରିବ। ମହାନଦୀ ଆମର ତ ନଦୀରେ ପୋର୍ଟ ଭାରତରେ ମଧ୍ୟ ବହୁତ ବୋଧେ ନାହିଁ। ଏଟା ବୋଧେ ଯେମିତି ୟୁରୋପରେ ବଡ଼ ବଡ଼ ପୋର୍ଟ ସବୁ ଅଛି, ରୋଟରଡ୍ୟାମ୍ରେ ଅଛି, ହାମ୍ବୁର୍ଗରେ ଅଛି, ସେଇଭଳିଆ ନଦୀ ମହାନଦୀର ଏଇ ଯେଉଁ ସ୍କୋପ୍ଟା ଅଛି, ଆମେ ତାକୁ କେମିତି ଉପଯୋଗ କରିପାରିବା, ସେଇଟା ଓଡ଼ିଶା ସରକାରଙ୍କର ଇଚ୍ଛା। ଆଉ ଓଡ଼ିଶା ସରକାର ଏଇ ପୋର୍ଟ ମାଧ୍ୟମରେ ଏଇ ଅଞ୍ଚଳର ବିକାଶ ପାଇଁ ଏବଂ ଓଡ଼ିଶାର ବିକାଶ ପାଇଁ ବଡ଼ ଆମ୍ବିସିୟସ୍ ଇଣ୍ଡଷ୍ଟ୍ରିଆଲାଇଜେସନ୍ କରିବା ପ୍ଲାନ୍ ମଧ୍ୟ ରଖିଛନ୍ତି। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।